ତେବେ ସମ୍ବଲପୁରରେ ଶୀତଳଷଷ୍ଠୀର ଧୁମ୍ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଧୁମଧାମରେ ସମ୍ପନ୍ନ ହୋଇଛି ଶିବ ବିବାହ। ଜ୍ୟେଷ୍ଠ ଶୁକ୍ଳପକ୍ଷ ଷଷ୍ଠୀ ଲଗ୍ନରେ ମଙ୍ଗଳବାର ବ୍ରାହ୍ମ ମୁହୂର୍ତ୍ତରେ ଦେବାଧିଦେବ ମହାଦେବ ଜଗତଜନନୀ କରୁଣାମୟୀ ମା ପାର୍ବତୀଙ୍କ ପାଣିଗ୍ରହଣ କରିଛନ୍ତି। ଆଜି ସକାଳେ କନ୍ୟା ବିଦାୟ, ମଧ୍ୟରାତ୍ରିରୁ ଆରମ୍ଭ ହେବ ଦେବଦମ୍ପତିଙ୍କ ବର୍ଣ୍ଣାଢ୍ୟ ଲେଉଟାଣି। ନବବଧୂ ପାର୍ବତୀଙ୍କ ସହ ମହାଦେବ ସ୍ୱମନ୍ଦିର ପ୍ରତ୍ୟାବର୍ତ୍ତନ କରିବା ସହିତ ଆରମ୍ଭ ହେବ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା। ମଧ୍ୟରାତ୍ରିରୁ ଦେବଦମ୍ପତି ନଗର ପରିକ୍ରମା ଆରମ୍ଭ କରି ରବିବାର ସନ୍ଧ୍ୟାରେ ସ୍ୱମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଶୀତଳଷଷ୍ଠୀ ଅବସରରେ ସମଗ୍ର ସମ୍ବଲପୁର ଶିବମୟ ହୋଇଉଠିଛି। ଶୁକ୍ରବାର ସକାଳେ ଶିବ ପାର୍ବତୀ ଗତବର୍ଷର କନ୍ୟା ମାତାପିତାଙ୍କ ବାସଭବନକୁ ଯାଇଥିଲେ। ସେଠାରେ ଦୁହିଁଙ୍କ ମଧ୍ୟରେ ପଡ଼ିଥିବା ଗଣ୍ଠି ଖୋଲାଯାଇଥିଲା। ଶିବ ପାର୍ବତୀ ସେଠାରୁ ମନ୍ଦିରକୁ ଫେରିଲା ପରେ ଚଳିତ ବର୍ଷର କନ୍ୟା ପିତାମାତା ଦେବୀ ପାର୍ବତୀଙ୍କୁ ନିଜ ଘରକୁ ପାଛୋଟି ନେଇଥିଲେ। ଶିବାଳୟରେ ଶିବଙ୍କ ରୁଦ୍ରାଭିଷେକ ଏବଂ ପିତ୍ରାଳୟରେ ପାର୍ବତୀଙ୍କ ହରିଦ୍ରାଭିଷେକ ବା ଗଣଶଣ ହୋଇଥିଲା। ରାତିରେ ବରପିତା, ପୁରୋହିତ, ସପ୍ତଋଷି, ମୁରବୀ, ଶୀତଳଷଷ୍ଠୀ ଯାତ୍ରା କମିଟିର କର୍ମକର୍ତ୍ତାଙ୍କ ଗହଣରେ ବରବେଶୀ ମହାଦେବ ଥାଟ ପଟୁଆର ଧରି ବାହାରିଥିଲେ ପାର୍ବତୀଙ୍କ ବାସଭବନ ଅଭିମୁଖେ। ନନ୍ଦପଡ଼ାର ବମ୍ବରାଡ଼ ଶ୍ରୀ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଶ୍ରୀ ଲୋକନାଥ ବାବା, ମୁଦିପଡ଼ାର ଶ୍ରୀ ଜାଗେଶ୍ୱର ବାବା, ବଡ଼ବଜାର ଶ୍ରୀ ଶୀତଳେଶ୍ୱର ବାବା, ଠାକୁରପଡ଼ାର ଶ୍ରୀ ଗୁପ୍ତେଶ୍ୱର ବାବା ଓ ଅନ୍ୟ ସମସ୍ତ ଶିବାଳୟରୁ ବାହାରିଥିଲା ବରଯାତ୍ରୀ ଶୋଭାଯାତ୍ରା। ବରବେଶୀ ଶିବଙ୍କ ଗାଲସେକା ପରେ ତାଙ୍କୁ ବିବାହ ବେଦୀକୁ ପାଛୋଟି ନେଇ ପୁରୋହିତଙ୍କ ମନ୍ତ୍ରପାଠ ଓ ଶ୍ଲୋକ ଉଚ୍ଚାରଣ ମଧ୍ୟରେ ଲୋକାଚାର ନୀତି ମାଧ୍ୟମରେ ବରବେଶୀ ମହାଦେବ ମାତା ପାର୍ବତୀଙ୍କ ପାଣି ଗ୍ରହଣ କରିଛନ୍ତି।
ଜଗତଜନନୀ ମାତା ପାର୍ବତୀଙ୍କ ଦେବଦେବ ମହାଦେବଙ୍କ ସହ ବିବାହ ପାଣିଗ୍ରହଣ ସରିଛି। ଏହା ସହ ଚଳିତ ବର୍ଷର ଶୀତଳ ଷଷ୍ଠୀ ଯାତ୍ରା ଆଉ ଗୋଟିଏ ଦିନ ପରେ ଉଦଯାପିତ ହେବାର ସମ୍ଭାବନା ରହିଛି। ଏହାର କାରଣ ହେଲା, ଯେତେବେଳେ ଗତକାଲି ମଧ୍ୟରାତ୍ରରୁ ଦେବ ଦମ୍ପତି ଏଠାକୁ ଆସି ପ୍ରବେଶ କଲେ ଏବଂ ମାତା ପାର୍ବତୀଙ୍କ ପାଣିଗ୍ରହଣ ସରିବା ପରେ ଆଜି ବିଶ୍ରାମର ଦିନ। ଆମେ କଥା ହେବା ଦେବ ପୁରୋହିତଙ୍କ ସହିତ। କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଆଜି ସକାଳୁ?
ଆଜି ଆମର ଷୋଡ଼ଶ ଉପଚାରରେ ଉମା ମହେଶ୍ୱର ଦେବଦେବ ମହାଦେବଙ୍କର ଯୁଗଳ ମୂର୍ତ୍ତିଙ୍କର ଷୋଡ଼ଶ ଉପଚାରରେ ପୂଜା ହେଲା। ପୂଜା ପରେ ଆମେ ଆରତି କଲୁ।
ଆପଣ ଦେଖୁଥିବେ ଶ୍ରଦ୍ଧାଳୁମାନଙ୍କର ବି ସାରା ରାତି ଉଜାଗର ରହି ବାହାଘରରେ ସାମିଲ ହେଇଥିଲେ ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କ ବାହାଘରରେ। ଏଇ ଯେଉଁ ଅଲୌକିକ ଲୀଳା, ଆଉ କିଛି ଶ୍ରଦ୍ଧାଳୁଙ୍କ ସହିତ କଥା ହେବା। ଆଚ୍ଛା, ଆପଣ ଏଇଟା ଏଇ ଶୀତଳ ଷଷ୍ଠୀ ଯାତ୍ରା ଯେନ୍ ସାମିଲ ହେଇଛନ୍, କାଣା ଅନୁଭବ, କେନ୍ତା କେନ୍ତା ଲାଗୁଛେ କୁହନ୍ତୁ?
ଆମକୁ ବହୁତ ଖୁସି ଲାଗୁଛି। ଆମେ ପରମ୍ପରା ତାର୍ ମାନେ ଆମକୁ ଲାଗୁଛି।
ବହୁତ ଖରାପ ଲାଗିବ। ଝିଅ ବିଦାୟ ଗଲାବେଳକୁ, ଶାଶୁଘରକୁ ଗଲାବେଳକୁ ବହୁତ ଖରାପ ଲାଗିବ।
ମୁଁ କନ୍ୟାର ଯେଉଁ ଆଈ ହେବି, ଆଉ ମୁଁ ସମ୍ବଲପୁରରେ ରହେ। ଆଉ ଆମର ତ 2-3 ଦିନ ବହୁତ ମଜା ମଜଲିସରେ କଟିଗଲା। ଏବେ ଯେଉଁ ଯେତେବେଳେ ସରି ଆସୁଛି, ଆମକୁ ବହୁତ ଖରାପ ଲାଗୁଛି। ଆଉ ସତେ ଯେମିତି ଏବେ ଗୋଟେ ଝିଅ ବିଦା ହେଲେ ଯେମିତି ଲାଗେ ଆମକୁ, ଏବେଠୁ ଆମର ଫିଲିଙ୍ଗ ସେୟା ହେଇ ବସିଲାଣି ଯେ ଆମର ଝିଅଟା ପଳେଇବ ବୋଲି।
ଆମେ କଥା ହେବା ଦେବ ସେ ଯେଉଁ ମାତା କନ୍ୟା ପିତାମାତାଙ୍କ ପିତାଙ୍କ ସହିତ, କେମିତି କ'ଣ ରହିଥିଲା ବାହାଘରର ଅନୁଭୂତି କାଲି ତ ବାହାଘର?
ବାହାଘର ଅନୁଭୂତି ବହୁତ ସୌଭାଗ୍ୟର ବିଷୟ, ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ବହୁତ ସୁରୁଖୁରୁରେ ଏଇଟା ସମ୍ପନ୍ନ ହେଲା। ଆଉ ଆପଣ ଜାଣିଥିବେ,
ଆଜି ପୁଣି କନ୍ୟା ବିଦାୟର ବେଳା,
ହଁ, ମାନେ ଆଜି ତ ବର୍ତ୍ତମାନ ପୁଷ୍ପାଞ୍ଜଳି, ମାନେ ଯେମିତି ହସ୍ତଗଣ୍ଠି ପଡ଼ିଲା, ତାପରେ ପୁଷ୍ପାଞ୍ଜଳି ହେଲା, ଆରତି ହେଲା। ବର୍ତ୍ତମାନ ମାନେ ତାଙ୍କର ବର୍ତ୍ତମାନକୁ ଆଶୀର୍ବାଦ ସମସ୍ତେ ନେଲେ, ଆଉ ଏଠି ସେମାନେ ବର୍ତ୍ତମାନ ଯୁଗଳ ମୂର୍ତ୍ତି ହିସାବରେ ଅଛନ୍ତି।
15 ଦିନ କାଳ ଗୋଟେ ଝିଅ ବାହାଘର ଆପଣ ଯେତିକି ଖୁସି ଥିଲେ, ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କରିଥିଲେ, ଏବେ ବିଦାୟର ସମୟ
ହଁ। ହୁଁ। ହଁ, ଏଇଟା ବିଦାୟର ସମୟ ତ ବହୁତ ଦୁଃଖର ସମୟ। ସାଧାରଣତଃ ଯେତେବେଳେ ଝିଅ ତା ମା ବାପା ଘରୁ ମାନେ ବାହା ହେଇକି ଯାଏ, ମା ବାପା ପାଇଁ ସେଇଟା ବହୁତ ଦୁଃଖର ବିଷୟ, ଝିଅ ପାଇଁ ବି ଦୁଃଖର ବିଷୟ। ତ ଜଗତଜନନୀ ମାତା ପାର୍ବତୀ, ତାଙ୍କୁ ଆମେ ଦିନକ ପାଇଁ ଆମେ ମାନେ ନିଜର କନ୍ୟା ରୂପରେ ପାଇଥିଲୁ।
ନିଜର କନ୍ୟା ରୂପେ ପାଇଥିଲେ,
ମାନେ ଆଉ କେବେ ସେ ସୌଭାଗ୍ୟ ମିଳିବ କି ନାହିଁ ସେଇଟା ବି ତ କହିହେବନି, ସେ ଭଗବାନଙ୍କର ଉପରେ ସେଇଟା ଅଛି।
କିନ୍ତୁ କେତେ ଜନ୍ମର ପୁଣ୍ୟ ବଳରେ ଏ ଜନ୍ମରେ ଦେବ ଦମ୍ପତିଙ୍କୁ ନିଜର ଝିଅ ଆଉ ଜୋଇଁ ରୂପେ ପାଇଛନ୍ତି ଏବଂ ବାହାଘର ସରିଛି। ଏବେ ବିଦାୟର ବେଳା, ସମସ୍ତଙ୍କ ଅନ୍ତରରେ କୋହ, ଆଖିରେ ଲୁହ। କହିବାର କଥା ହେଲା, ସାଧାରଣ ଲୋକାଚାର ନୀତିରେ ଝିଅଟିଏ ବାହା ହେଇକି ବିଦା ହେଲା ବେଳେ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, ଦେବ ଦେବ ମହାଦେବଙ୍କ ପତ୍ନୀ ଜଗତଜନନୀ ମାତା ପାର୍ବତୀଙ୍କୁ ବିଦାୟ ବେଳେ ବି ଠିକ୍ ସେଇ ଅନୁଭବ ହେଉଛି। ଆଉ ଥରେ ଅପେକ୍ଷା ଯୁଗଳ ମୂର୍ତ୍ତି ଦର୍ଶନ ପରେ ପୁଣି ଗୋଟିଏ ବର୍ଷ, ଯେତେବେଳେ ସମ୍ବଲପୁର ପୁଣି ଦୁଲକି ଉଠିବ ଶୀତଳ ଷଷ୍ଠୀ ଯାତ୍ରା ପାଇଁ। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ।